ମୁଁ ବିଧାନ ରାୟ, ଏ ରାଧାମୋହନ ଦେବ ମଠର ଟ୍ରଷ୍ଟି ବୋର୍ଡ଼ର ଚେୟାରମ୍ୟାନ୍। ଆମର ଏଇ ଘୋରଡ଼ିଆ ଯେଉଁ ଦୟଣା ଚୋରି ଯାତ୍ରା ଚାଲିଛି ବହୁ ଆବାହନରୁ ଏବଂ ପୁରାତନ ଯାତ୍ରା, ଇଏ ଆଜି ନୁହଁ, ରାଜା ରାଜଡ଼ା ଅମଳରୁ ଆମର ଏଇ ଯେଉଁ ରାଧାକାନ୍ତ ଦେବ ଏବଂ ରାଧାମୋହନ ଦେବଙ୍କର ଯାତ୍ରା ହେଇଆସୁଛି। ଏଠି ପ୍ରାୟ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଯାତ୍ରା ଚାଲେ। ପୂର୍ବରୁ ଆମେ ଯାହା ଦେଖିଥିଲୁ, ଆସ୍ତେ ଆସ୍ତେ ସେ କମି କମି ଯାଉଛି। କାରଣ ଏପଟେ ଯାତ୍ରା ମାସେ ହେଲେ ସେପଟେ ବି ଆହୁରି 15 ଦିନ ବଢ଼େ। ଏପଟେ 15 ଦିନ ହେଲେ ବଳଦ ହାଟ ବସେ, ବଳଦ ହାଟରୁ ପୁଣି ସେପଟକୁ ଫାଣ୍ଡି ଏପଟୁ ସେପଟକୁ ଯାଇ ଯାତ୍ରା ବହୁ ପରିମାଣରେ ବଢ଼ିକି ରହିଥିଲା। କିନ୍ତୁ କେଉଁ ପୂର୍ବପୁରୁଷରୁ ଯାତ୍ରା ହେଇଥିଲା, ମଠ ମହନ୍ତ ସେତେବେଳେ ଥିଲେ ଏବଂ ମଠ ଟ୍ରଷ୍ଟି ନଥିଲା ଯେତେବେଳେ, ସେତେବେଳେ ବି ଏ ଯାତ୍ରା ବହୁ ଉନ୍ନତ ଧରଣର ଚାଲିଥିଲା। କିନ୍ତୁ ବର୍ତ୍ତମାନ କାଳକ୍ରମେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଯୁଗ ହେଲା ଯେ ବିଭିନ୍ନ ପ୍ରକାର ଯାତ୍ରା, ଆମେ ଏଇଠି ମାସେ 15 ଦିନ ଏମିତି ବଡ଼ ବଡ଼ ଯାତ୍ରା ପାର୍ଟି ଆସିକି ଯାତ୍ରା କରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ମଠ ଚାଲୁଛି, ମଠର ଆୟ ଇନକମ୍ ବି ସେମିତି ନାହିଁ। ଶହ ଶହ ଏକର ଜମି ଥିଲେ ମଧ୍ୟ ଲୋକ ତାକୁ ବି ସଠିକ୍ ଭାବରେ ମଠକୁ କିଛି ଦିଆନିଆ କରୁନାହାନ୍ତି, ଯାହାଦ୍ୱାରା କି ମଠ ଚଳେଇବା ବି କଷ୍ଟ ପଡ଼ୁଛି। ତେଣୁ ଯେଉଁମାନେ ଉଦ୍ୟୋକ୍ତା ଥିଲେ, ଯେଉଁମାନେ ଯାତ୍ରା ଫାତ୍ରା କରୁଥିଲେ, ତାପରେ ଏବେ ତ ଏଇ ଗତ 2 ବର୍ଷ ହେଲା ଯେଉଁ କରୋନା ପିରିୟଡ଼ରେ ଯାତ୍ରା ସେମିତି ବନ୍ଦ ଭାବରେ ଜାଣ ରହିଥିଲା। କିନ୍ତୁ ଏଠି ଯେହେତୁ ଦୟଣା ଚୋରି ଯାତ୍ରା ଗୋଟେ ବଡ଼ ଯାତ୍ରା, ଘୋରଡ଼ିଆ ଦୟଣା ଚୋରି ଯାତ୍ରା ବୋଲି କହିଲେ ଓଡ଼ିଶାରେ ଗୋଟେ ବଡ଼ ଯାତ୍ରା, ହଇରାଜପୁର ଦଣା ଯେଉଁ ଯାତ୍ରା ଠାରୁ ବି ବଡ଼ ଏ ଯାତ୍ରା ହେଉଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରା ଯେଉଁ କମି କମି ଆସିଛି, 2 ବର୍ଷ ହେଲା ଯାତ୍ରା ତ ବିଶେଷ କିଛି ନଥିଲା। ଏ ବର୍ଷ ଯାହା ହେଉ ବହୁତ ଦୋକାନ ବଜାର ଭଲ ମନ୍ଦ ଏବଂ ଯାତ୍ରା ପାର୍ଟି ନଥିଲେ ମଧ୍ୟ ବି ଆମର ଯାତ୍ରା ପାର୍ଟି ଆସିଲେ ଲୋକଙ୍କର ଗୋଟେ ଆମୋଦ ପ୍ରମୋଦ ଭଲ ମନ୍ଦ ରହଇ ଏବଂ 15 ଦିନ ଏଠି ଯାତ୍ରା ଭଲ ଭାବେ ଚାଲେ ଏବଂ ବହୁ ଲୋକ ସମାଗମ ହୁଅନ୍ତି। ଏରିଆର ଡେଲାଙ୍ଗ କଣାସଠୁ ଆରମ୍ଭ କରି ଓଡ଼ିଶାରୁ ବି ଏଠୁ ବହୁତ ଲୋକ ଆସନ୍ତି, ବହୁ ଜିଲ୍ଲାରୁ ବି ଲୋକ ଆସନ୍ତି, ପୁରୀ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରୁ ବି ଏଠିକି ଲୋକ ଆସନ୍ତି। କିନ୍ତୁ ଆମର ଯେଉଁଭଳି ପରିସ୍ଥିତିରେ ଚାଲିଛି ଯାତ୍ରା, ଆଉ ଯାତ୍ରା ତ ହେଇପାରୁନି। ତଥାପି ଏ ବର୍ଷ ଆରମ୍ଭ ହେଇଛି, ଆସନ୍ତା ବର୍ଷକୁ ଆମେ ଏକୁ ଜାକଜମକରେ କରିବୁ ବୋଲି ଚିନ୍ତା କରୁଛୁ। ଏବଂ ଅପରା ପାର୍ଟି ଆସିଲେ ଯାତ୍ରାର ଶୋ ବଢ଼େ ଏବଂ ଲୋକ ସମାଗମ ଯଥେଷ୍ଟ ଅଧିକା ହୁଏ। ତେଣୁ ସେସବୁ ନହେଲେ ବି ଏଠି ଏ ବର୍ଷ ଲୋକମାନଙ୍କର ଆଗ୍ରହ ଅଛି ଏବଂ କୁଞ୍ଜ ଉଭୟ ପକ୍ଷ ରାଧାମୋହନ ଏବଂ ରାଧାକାନ୍ତ ଦେବଙ୍କର କୁଞ୍ଜ ଏଠିକି ଆସିଛି। ଏଇ ଯାତ୍ରା ଆମର ଚୈତ୍ର ଚତୁର୍ଦ୍ଦଶୀରେ ଜମେ ଏବଂ ଏଇ ଚୈତ୍ର ପୂର୍ଣ୍ଣମୀ ଦିନ ଦିଅଁ ଏଠି ରହନ୍ତି ରାଧାମୋହନ ଏବଂ ରାଧାକାନ୍ତ। 2-4 ଦିନ ରହିବା ପରେ ସେ ମେଳନ ହୁଅନ୍ତି, କିନ୍ତୁ ଯାତ୍ରା କଣ୍ଟିନ୍ୟୁ କରେ। କିନ୍ତୁ ବର୍ତ୍ତମାନ ସେ ଯାତ୍ରା ଏ ବର୍ଷ ବି ଭଲ ଭାବରେ ହେଉଛି। କିନ୍ତୁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲେ ବା ଅପେରା ଚାଲେ, ତଥାପି ଯେତିକି ସମ୍ଭବ ସେତିକି ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ମେଲୋଡ଼ି ବା ଆଉ ଆମର ଭଜନ ସମାରୋହ ଏବଂ ଆମର ଯେଉଁ ଆସିଥିଲେ ଆମର ଏଇ ଯେଉଁ ପାଇକ ଆଖଡ଼ା ଖୋର୍ଦ୍ଧା, ସେମାନେ ବି କରୁଛନ୍ତି। ତେଣୁ 2-4 ଦିନ କୌଣସି ପ୍ରକାର ଏକୁ ଆମେ ଲୋକ ସମାଗମ କରିବା ପାଇଁ ଚେଷ୍ଟା କରିବୁ ଏବଂ କରୁଛୁ। ତା ସତ୍ତ୍ୱେ ଏଠି କମିଟି କରିକିରି ଆସନ୍ତା ବର୍ଷକୁ କେମିତି ଯାତ୍ରାକୁ ଟିକେ ପୁନରାବୃତ୍ତି କରାହେବ ପୂର୍ବ ଭଳି, ସେଭଳି ଦେଖୁଛୁ। କିନ୍ତୁ ଯାତ୍ରାର ତ ସେମିତି ଇଏ କିଛି ନାହିଁ, ତଥାପି ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷକୁ ଏକୁ ଭଲ ଭାବରେ ଯାତ୍ରାକୁ କରିବା ପାଇଁ।
ପ୍ରକାଶ ଚନ୍ଦ୍ର ପାତ୍ର।
ଦୟଣା ଚୋରି ମେଳନ ଇତିହାସ ବିଷୟରେ କ'ଣ କହିବେ ଦର୍ଶକ?
ଇତିହାସ ତ ଏ ବହୁ ପୂର୍ବ କାଳର ଜିନିଷ। ଆମେ ୟାକୁ ଏବେ ସିନା ପିଲା ହିସାବରେ ଆମେ ଦେଖୁଛୁ, 10-40 ବର୍ଷ ହେଲା ଇଏ ଦେଖି ଆସିଲୁ, କିନ୍ତୁ ଏ ବହୁ ପୂର୍ବ କାଳର ଜିନିଷ। ଇଏ ତ ଆମର ଚୈତ୍ର ଚତୁର୍ଦ୍ଦଶୀକି ଯାତ୍ରାଟି ଆରମ୍ଭ ହୁଏ। ତ ସେତେବେଳେ ଇଲାକା ଯେଉଁ ବାବୁ ଆମର କହୁଥିଲେ ସଭାପତି, ସେ ତ ବହୁ ପୁରୁଣା ଜିନିଷ ଏଇ ଗୋଟିକ।
ଏଇ ଯେଉଁ ଜିନିଷ ଆମ ବାଇ କଲା ଭଳିଆ ଆମ ଓଡ଼ିଶା ଭିତରେ କେଉଁଠି ନଥିବ। ଏ ଯେଉଁ ଠାକୁର ରାଧାକାନ୍ତ ରାଧାମୋହନ ଦେବ ଆସୁଛନ୍ତି କୁଞ୍ଜରେ, ଯେମିତି ରଥ ଚଳା ଭଳିଆ ଯେମିତିକା ରଥରେ ଗଡ଼ିକିରି ଠାକୁର ଯାଉଛନ୍ତି, ସେମିତିକା ଏଠି ଠାକୁର କେବଳ ଏଇ ଜାଗାରେ କେବଳ ଏଇ ଜିନିଷ ଏ ଅଞ୍ଚଳବାସୀ ଉପଭୋଗ କରୁଛନ୍ତି।
ଆଜ୍ଞା, ଘୋରଡ଼ିଆକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ତା ଉପରେ ଦର୍ଶକମାନଙ୍କୁ କିଛି କହିବେ?
ସେ ଉପରେ ତ ମୁଁ ଯଦିଓ କିଛି ବିଶେଷ ଜାଣିନାହିଁ, କିନ୍ତୁ ତଥାପି ସବୁ ପୂର୍ବ ପିଢ଼ିଙ୍କଠୁ ଶୁଣିବାକୁ ଚାହୁଁଛୁ, ଏଇ ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକା କେବଳ ଏଇ ଠାକୁରଙ୍କ ଇଏରେ ନେଇକରି ତାକୁ ଏଇ ଯେଉଁ ଆମର ରାଧାମୋହନ ରାଧାକାନ୍ତଙ୍କର ସ୍ୱତନ୍ତ୍ର ଜଗନ୍ନାଥଙ୍କ ମନ୍ଦିର ସାଥିରେ ଜଡ଼ିତ ଏଠି ଇଏ ବହୁ କାଳରୁ ଇଏ ହେଇଛି। ସେଥିପାଇଁକା ହିଁ ଶ୍ରୀକ୍ଷେତ୍ରର ଜଡ଼ିତ ଥିବାରୁ ଏ ଜାଗାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକା ବର୍ଣ୍ଣନା କରାଯାଏ।
ଜୋରଦାର କରତାଳି, ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏଇ ପାଇକ ପୁଅମାନଙ୍କ ପାଇଁ। ପ୍ରକୃତରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ଏ ମାଟି ମାର ବିଜୟ ଧ୍ୱଜାକୁ ଉଡ଼େଇଥିଲା, ଇଏ ସେଇ ପାଇକ ପୁଅ। ଏଠି ଏକଲବ୍ୟ ପରି ସାଧନା ସାଧିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ, ଅମୃତ ଗଲେ ପିଇ ଏଠି ସାଧନାରେ ମଧ୍ୟ ଶହୀଦ ହୋଇଲେ, ଦେଶ ଗଢ଼ି ଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ସବୁ ମାଟି ଠାରୁ ଭିନ୍ନ। ଏ ସେଇ ପାଇକ ପୁଅ ଖଣ୍ଡାର ତୀକ୍ଷ୍ଣ ଧାରରେ ସାରା ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇ ଦେଇ ଯେଉଁମାନେ ଏ ମାଟି ମାର ସ୍ୱାଭିମାନକୁ ଫେରାଇ ଆଣିଥିଲେ, ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଦେଲେ ମାଟି ମାର ଟେକ, ସମ୍ମାନ ପାଇଲେଣ, ସ୍ୱାଭିମାନ ପାଇଲେଣ। ଆଉ ଦେଖାଇ ଦିଅରେ ପାଇକ ପୁଅ, ଏ ମାଟି ଯେ କେତେ ବଳିଆନ। ବର୍ଷାରେ କରି ବୈରୀ ଚର୍ଚ୍ଚ ଦେଖାଇ ଦେଲେ ରେ ପାଇକ ବଚ, ଜନ୍ମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ରେ ବଳ। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ତ ଜୋରଦାର କରତାଳି ଦର୍ଶକ ବନ୍ଧୁ, ଏ ପାଇକ ପୁଅମାନଙ୍କ ପାଇଁ ଜୋରଦାର କରତାଳି, ଜୋରଦାର କରତାଳି ଦର୍ଶକ ବନ୍ଧୁ, ଜୋରଦାର କରତାଳି। ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବହ, ଉଠରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ସାହା, ଆମ ଜନ୍ମଭୂମି ନବ ଏ ବିଦେଶୀ, ଦେଖିବା କି ବୀର ପରି ଆମ ଜାତି ପରା ଜିଣିଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ।
ମୋର ନାମ ହେମନ୍ତ କୁମାର ବେହେରା। ମୁଁ ଏହି ଦୟଣାଚୋରି ମହୋତ୍ସବ କମିଟିର ଜଣେ ସକ୍ରିୟ କର୍ମୀ ଅଟେ। ଏଇ ଯେଉଁ ଦୟଣାଚୋରି ମହୋତ୍ସବ ଆମ ଅଞ୍ଚଳରେ ଅନୁଷ୍ଠିତ ହେଉଛି, ଏହା ଅତି ବହୁ ପୁରାତନ ଏବଂ ଐତିହାସିକ ମଧ୍ୟ। ଦୀର୍ଘ ଦିନ ପରେ ଆମର ଏଇ ଯେଉଁ ପ୍ରୋଗ୍ରାମ ଯେଉଁ ଆରମ୍ଭ ହେଉଛି, ଏଇ ଯେଉଁ ଦୟଣାଚୋରି ମହୋତ୍ସବଟି ସେ ଚୈତ୍ର ଚତୁର୍ଦ୍ଦଶୀରେ ଏ ପର୍ବଟା ପାଳନ ହେଉଛି। ଏଠାରେ ଲକ୍ଷାଧିକ ଭକ୍ତ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ଗତ ବର୍ଷ ଆମର ଏଇ ଯେଉଁ ମହୋତ୍ସବ ଶାନ୍ତି କମିଟି ଏବଂ ଆଞ୍ଚଳିକ ମହୋତ୍ସବ କମିଟି ପକ୍ଷରୁ ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୋଇଥିଲା। 3 ଦିନ ଧରି ପ୍ରୋଗ୍ରାମ ହୋଇଥିଲା ଆମର, ବହୁତ ସରକାରୀ ପ୍ରୋଗ୍ରାମ ହୋଇଥିଲା ଏବଂ ଆଞ୍ଚଳିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ମଧ୍ୟ ହୋଇଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଆମର ବହୁତ ପ୍ରକାର ପ୍ରୋଗ୍ରାମର ଆରେଞ୍ଜମେଣ୍ଟ ହେଇଛି। ଗତ କାଲି ଯେଉଁ ପ୍ରୋଗ୍ରାମ ହୋଇଥିଲା, 6 ତାରିଖ ଦିନର ପ୍ରୋଗ୍ରାମ ଥିଲା ଆମର, ହେଉଛି ଭଜନ ପ୍ରୋଗ୍ରାମ ଥିଲା ଏବଂ ଓଡ଼ିଶୀ ନୃତ୍ୟ ଥିଲା। ଆଉ ମେଳନ ଆଉ 2 ଦିନ ଚାଲି ରହିବ, ଆଜିକୁ ମିଶାଇ
ମେଳନ ଆଉ କେତେ ଦିନ ଜାରି ରହିବ?
8 ତାରିଖ ଦିନ, 8, 6, 7 ଦିନ, 7 ତାରିଖ ପର୍ଯ୍ୟନ୍ତ ଆମର ମେଲୋଡ଼ି ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଆମର ଚାଲୁ ରହିବ।
ମୁଁ ହେଉଛି ରମେଶ ପାଟଶାଣୀ, ଘର ହେଉଛି କୁଆପଦା ଏବଂ ଘୋରଡ଼ିଆ ଗ୍ରାମ ପଞ୍ଚାୟତ, ପୁରୀ ଜିଲ୍ଲା, ଡେଲାଙ୍ଗ ବ୍ଲକ। ଏଇ ମେଳଣ ଆମର ପାରମ୍ପରିକ ମେଳଣ। ଚୈତ୍ର ପୂର୍ଣ୍ଣିମାର ପୂର୍ବଦିନ ଏ ମେଳଣ ଜମେ ଏବଂ ଏ ଆଗରୁ ଏଇଟା ମାସେ ଚାଲୁଥିଲା। ଏବେ ଧୀରେ ଧୀରେ ବିଭିନ୍ନ ଯେଉଁ ଆମର ବ୍ୟବସାୟିକ କାରଣରୁ ସେଗୁଡ଼ିକ ସବୁ ଉଠା ଦୋକାନୀ ସବୁ ଆସୁଥିଲେ। ସ୍ଥାୟୀ ଦୋକାନ ହେଇଯିବା ପରେ ଏ ମେଳଣ ଟିକେ ସଙ୍କୁଚିତ ହେଇଯାଇଛି ଏବଂ ଏବେ ଏଠି ଠାକୁର 3 ଦିନ ମେଳଣ ପଦାରେ ରହନ୍ତି ଏବଂ ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ ମେଳଣ ବୋଲି ୟାକୁ କୁହାଯାଇପାରେ। କାରଣ ବିଭିନ୍ନ ଜାଗାରେ ଆମର ଦୋଳ ଉତ୍ସବ ବେଳେ ମେଳଣ କରାଯାଏ ଏବଂ ସେଠି ପ୍ରାୟ ଆମର ସବୁ ଜାଗାରେ ମହାଦେବଙ୍କର ମିଳନ ହୁଏ ସବୁ। କିନ୍ତୁ ଏ ଜାଗା ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି ଏହାର। ସେ ସ୍ୱତନ୍ତ୍ରତା ହେଉଛି ଯେ ରାଧାକୃଷ୍ଣ ଆମ ଘୋରଡ଼ିଆର ଯୋଡ଼ିଏ ମଠ ଅଛି। ଏଇଟା ଗୋଟେ ମଠ ପରମ୍ପରାର ଯେଉଁ କାର୍ଯ୍ୟ ଏବଂ ମଠ ପରମ୍ପରା ଅନୁସାରେ ଆମର ଦୁଇଟି ମଠ ଅଛି। ଗୋଟେ ହେଲା ରାଧାମୋହନ ଦେବ ଏବଂ ଗୋଟେ ହେଲା ରାଧାକାନ୍ତ ଦେବ। ଏଇ ଦୁଇ ମଠର ଠାକୁରମାନେ ରାଧାକୃଷ୍ଣ କୁଞ୍ଜରେ ଆସନ୍ତି, ଯେଉଁଟାକି ଏ କୁଞ୍ଜ ପରମ୍ପରା ଓଡ଼ିଶାର କୌଣସି ଜାଗାରେ ନାହିଁ। ଏ ଘୋରଡ଼ିଆ ଗାଁ ଯିଏକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ, ଏଇ ଗାଁରେ ବହୁ କାଳରୁ ବହୁ ଦିନରୁ ଇଏ ମେଳଣ ଚାଲି ଆସୁଛି ଏବଂ ଏଠି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଚାଲିଛି ଏଭଳି ମେଳଣକୁ ଯଦି ଆମେ ସରକାରୀ ସ୍ତରରେ ବିଭିନ୍ନ ଟିକେ ପ୍ରୋତ୍ସାହନ ଦିଆଯିବ, ଆଉ ଟିକେ ଭଲ ହେବ।
ମୁଁ ଶ୍ରୀ ସାକିର ଖାନ। ଆମ ଘୋରଡ଼ିଆ ଗ୍ରାମ ଦୁଇଟି ପଞ୍ଚାୟତରେ ବିଭକ୍ତ କରାହେଇଛି ଏବଂ ଏଠି ଆଖପାଖ ଅଞ୍ଚଳ କହିଲେ କୁଆପଦା, ବେଗୁନିଆପଡ଼ା, ଟିଗିରିଆ, ଜୋରକଣି, ବେତିପୁର, ୱାଉପଡ଼ା, କଅଁଳପଡ଼ା ଏବଂ ଶିଶୁଆପଡ଼ା, ବାଲିହୁଙ୍କା ଧରି ଆଖପାଖ ଅଞ୍ଚଳର ଏ ଗୋଟାଏ ବିରାଟ ବଡ଼ ମେଳଣ। ଏଇଟା ବହୁତ ପୁରାତନ କାଳରୁ ଗଡ଼ି ଆସିଛି। ଏଠି ଯୋଡ଼ିଏ ମଠ ଆମର ଅଛି। ଯୋଡ଼ିଏ ମଠ ହେଉଛି, ଗୋଟିଏ ରାଧାକାନ୍ତ ମଠ, ଗୋଟା ହେଉଛି ରାଧାମୋହନ ଦେବ ମଠ। ଏ ଦୁଇଟି ମଠର ବର୍ଷକେ ଥରେ ରାଧା ଦୁଇଟି ମଠର ଠାକୁର ଦୟଣା ଚୋରି ଯାତ୍ରା ଉପଲକ୍ଷେ ସେ ମେଳଣକୁ ଆସନ୍ତି ଏବଂ ତାଙ୍କର ପର୍ବ ପାଳନ କରାଯାଏ। ଏଠି ମୁସଲିମ ଆଉ ହିନ୍ଦୁ ସମ୍ପ୍ରଦାୟର ଯେତିକି ଲୋକ ଏଠି 7-8 ହଜାର ଲୋକ ବସବାସ କରନ୍ତି ଏବଂ ସମସ୍ତେ ଭାଇଚାରା ହିସାବରେ ସମସ୍ତଙ୍କର ସହଯୋଗରେ ଏ ମେଳଣ ପାଳନ କରାଯାଏ ଏବଂ ସମସ୍ତେ ଭାଇଚାରା ରକ୍ଷା କରି ପରସ୍ପରକୁ ସହଯୋଗ କରନ୍ତି।